ସାରୁଅ ତରଙ୍ଗ ଷ୍ଟୁଡିଓ ବିରୋଧରେ ଅନୈତିକ ମେଳି। ବର୍ଷ ବର୍ଷ ଧରି ଠିକା କାମ କରି ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଇଲେ। ଆଉ ଏବେ ଅସାମାଜିକ କାର୍ଯ୍ୟକଳାପ ପାଇଁ ଠିକା କାମରୁ ଅନ୍ତର କରିଦେବାରୁ କଲେକ୍ଟର ଅଫିସ ଆସି କମ୍ପାନୀ ବିରୋଧରେ ମେଳି କଲେ। ଆଉ ସେ ଅନୈତିକ ମେଳି ପଛର ମୁଖ୍ୟ କାର୍ପଟଦାରମାନେ ହେଲେ ଏ ବାପା ଝିଅ ଏବଂ ଦାଦା ଗ୍ରୁପ। ବାପା ମଥୁରା ମହାଭୋଇ, ଝିଅ ତଥା ସାରୁଆ ସରପଞ୍ଚ ରଞ୍ଜିତା ମହାଭୋଇ ଏବଂ ମଥୁରାଙ୍କ ଭାଇ ଦିଲୀପ ମହାଭୋଇ। ଆଜି ଦୁଇ ମୁଖ୍ୟ କାର୍ପଟଦାର ଭାଇ ତ ଆସିନାହାନ୍ତି, ବରଂ ନିଜ ସରପଞ୍ଚ ଝିଅ ଏବଂ ଅନ୍ୟ ଜଣେ ସମ୍ପର୍କୀୟଙ୍କୁ ହାତ ବାରସି ସଜାଇ କଲେକ୍ଟର ଅଫିସ ପଠାଇଛନ୍ତି।
ମୋର 1.5 ଏକର ସାର୍ ଜମି।
ମଥୁରାଙ୍କ ସମ୍ପର୍କୀୟ ଉପେନ୍ଦ୍ର ମହାଭୋଇ ନିଜ ଚାଷ ଜମିକୁ ତାଙ୍କୁ ଛଡ଼ା ଯାଉନଥିବାର ଅଭିଯୋଗ ଆଣି କିଛି ନିରୀହ ଲୋକଙ୍କୁ ସାଙ୍ଗରେ ଧରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜ ଦାବିପତ୍ର ଦେଇଛନ୍ତି। ତେବେ ବାସ୍ତବ କଥା ହେଲା, ଜମିକୁ ରାସ୍ତା ସମସ୍ୟାର ସମାଧାନ ଏମାନଙ୍କର ଅସଲ ଉଦ୍ଦେଶ୍ୟ ନୁହେଁ, ବରଂ ତରଙ୍ଗ ଷ୍ଟୁଡିଓରୁ ଠିକାଦାରୀ କାମରୁ ଅନ୍ତର ହିଁ ମେଳିର ମୁଖ୍ୟ କାରଣ। ସୂଚନା ଅନୁସାରେ ସାରୁଅ ଅଞ୍ଚଳର ମଥୁରା ମହାଭୋଇ ଏବଂ ତାଙ୍କ ଭାଇ ଦିଲୀପ ମହାଭୋଇ ଦୀର୍ଘ ଦିନ ଧରି ତରଙ୍ଗ ଷ୍ଟୁଡିଓ ପରିସରରେ ବିଭିନ୍ନ ଠିକା କାମ କରିଆସୁଥିଲେ। ଏମିତିକି ସେ ବାବଦରେ ଲକ୍ଷ ଲକ୍ଷ ଟଙ୍କାର ମୁନାଫା ମଧ୍ୟ କମାଇଛନ୍ତି। ଏବେ ବି ସେମାନଙ୍କର ଜେସିବି ମେସିନ୍ ସହିତ ଠିକା କାମରେ ବ୍ୟବହୃତ ଅନେକ ଯନ୍ତ୍ରାଂଶ ମଧ୍ୟ କମ୍ପାନୀ ପରିସରରେ ରହିଛି। ତା ସହିତ କମ୍ପାନୀ ସହିତ ଠିକାଦାରୀ କାମର ଚୁକ୍ତିନାମାର ନକଲ ବି ରହିଛି। ଇଏ ସେଇ ଚୁକ୍ତିନାମା, ଯେଉଁଥିରେ ଦିଲୀପ ମହାଭୋଇଙ୍କୁ 1 କୋଟି 98 ଲକ୍ଷ ଟଙ୍କାର ଠିକା କାମ ପ୍ରଦାନ କରାଯାଇଥିବା ବେଳେ ମଥୁରା ମହାଭୋଇଙ୍କୁ 49 ଲକ୍ଷରୁ ଅଧିକ ଟଙ୍କାର ଠିକା କାମ ଦିଆଯାଇଛି। ହେଲେ ବିଗତ କିଛି ଦିନ ଧରି ଏମାନଙ୍କ କ୍ରମାଗତ ଅସାମାଜିକ କାର୍ଯ୍ୟକଳାପ ଏବଂ ଦାଦାଗିରିକୁ ଦେଖି କମ୍ପାନୀ ସେମାନଙ୍କୁ ଠିକା କାମରୁ ଅନ୍ତର କରିଥିଲା, ଯେଉଁଥିରେ ଆକ୍ରୋଶ ମନୋଭାବ ରଖି କମ୍ପାନୀ ବିରୋଧରେ ବିଭିନ୍ନ ଉପାୟରେ ଏମାନେ ଚଳାଇଛନ୍ତି ଚକ୍ରାନ୍ତ। ଏମିତିକି ମଥୁରା ମହାଭୋଇ ନିଜ ସରପଞ୍ଚ ଝିଅଙ୍କ କ୍ଷମତାକୁ ପ୍ରୟୋଗ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଶୁଣନ୍ତୁ କେମିତି ଜର ବିକଳରେ ତାଟିଆ କାମୁଡ଼ିଲା ଭଳି କମ୍ପାନୀ ବିରୋଧରେ ଘିସାପିଟା ଅଭିଯୋଗ ଆଣୁଛନ୍ତି ଉପେନ୍ଦ୍ର ଏବଂ ରଞ୍ଜିତା ମହାଭୋଇ।
ତିନି ତିନି ଥର କହିଛୁ, କଲେକ୍ଟର ବାବୁ ଦେଖା କରିଛୁ ବି। ହଁ, ସିଏ କହିଲେ ହଁ, ଆମେ ରାସ୍ତା ଦେବୁ। ରାସ୍ତା ଥରେ ଥରେ ଗଲେ, ତାପରେ ଆଉ ଥରକୁ ରାସ୍ତା ଟୋଟାଲ ବନ୍ଦ କରିଦେଇଛନ୍ତି ମୋ ଜମି ଉପରେ। ନାହିଁ, ସିକ୍ୟୁରିଟି ଗାର୍ଡ ଆମ ଗଲା ମାତ୍ରେ ଆମକୁ କହୁଛନ୍ତି, ଆପଣ ଏପଟେ ରାସ୍ତା ହବନି, ଆପଣ ଏପଟେ ଜମି, ଆପଣ ଆର ପଟେ ଯାଆନ୍ତୁ, ବୁଲିକି ଯାଆନ୍ତୁ। ଆଜ୍ଞା, ମୁଁ 4 କିଲୋମିଟର ବୁଲି ଜମିକି ଯିବି ଆଜ୍ଞା। ମୋର 200 ମିଟର ମୋ ଜମିକି ଯିବା କଥା।
ସାରୁଅ ପଞ୍ଚାୟତରେ ସେଇଟା ହେଉଛି ସବୁଠୁ ବଡ଼ ଚାଷ ଜମି, ଯେଉଁଥିରେ କି ଅଧିକ ଲୋକ ବସବାସ କରୁଛନ୍ତି, ଅଧିକ ଚାଷ କରିକି ମଧ୍ୟ ପେଟ ପୋଷୁଛନ୍ତି। ଯେ ମୋ ଚାଷୀ ଭାଇମାନଙ୍କୁ ନ୍ୟାୟ ମିଳୁ, ତାଙ୍କ ଚାଷ ଜମିକି ସେମାନେ ସୁରକ୍ଷିତ ଭାବରେ ଯାଇପାରନ୍ତୁ, ଗାଳିଗୁଲଜ ନ ଶୁଣନ୍ତୁ। ଆମେ ଇଏ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରୁଛୁ।
ସେପଟେ ଏହି ଘଟଣାରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ସାରୁଅ ଶିଳ୍ପାଞ୍ଚଳରେ ଜମି ସମସ୍ୟା ନେଇ ଲିଖିତ ଅଭିଯୋଗ ପାଇଛନ୍ତି। ଉଭୟ ପକ୍ଷଙ୍କୁ ଶୁଣିବା ପରେ ତଦନ୍ତ କରି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ।
ତାଙ୍କର ଯାହା ଗ୍ରିଭାନ୍ସେସ୍ ରହିଛି ଯେ ଜମି ବାବଦରେ କି ତାଙ୍କୁ କ'ଣ ଅନୁମତି ଦିଆଯାଉ ନାହିଁ, ଯାହା ବି ଅଛି, ସେଟାକୁ ଆମେ ତ କହିପାରିବା ନାହିଁ ଯେ ଦୁଇ ପକ୍ଷ କ'ଣ କରିଛନ୍ତି। ଆମେ ତାକୁ ଜାଣିଲା ପରେ ଆମେ ଇନକ୍ୱାରି କରିବୁ। ଗୋଟେ ତହସିଲଦାର ଏବଂ ପୋଲିସ ଅଫିସିଆଲଙ୍କୁ ପଚାରିବୁ। ଗୋଟେ ଇନକ୍ୱାରି କରି ଯାହା ରହିଛି ସେଥିରେ ଆମେ ସରକାରଙ୍କ ନିୟମ ଅନୁସାରେ ତା ଉପରେ ଆକ୍ସନ୍ ନେବୁ।
ତେଣେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସକୁ ମେଳି କରି ଆସିବା ପଛରେ ବେଗୁନିଆର ବିଜେଡି ବିଧାୟକ ରାଜେନ୍ଦ୍ର ସାହୁଙ୍କର ହାତ ଥିବାର ମଧ୍ୟ ଅଭିଯୋଗ ହୋଇଛି, ଯାହାକି କହୁ କହୁ କ୍ୟାମେରା ଆଗରେ ବଖାଣିଛନ୍ତି ମେଳିକୁ ଆସିଥିବା ସାରୁଅ ବାହାରର ଜଣେ ବିଧାୟକଙ୍କ ସମର୍ଥକ। ତେବେ ଏନେଇ ବିଧାୟକ ରାଜେନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନି।
ଆମର ବିଧାୟକଙ୍କ ସମର୍ଥକ ଏଥିରେ ବହୁତ ଅଛନ୍ତି। ଆମର ବେଗୁନିଆ ବିଧାୟକ ରାଜ ସାହୁଙ୍କର ସମର୍ଥକ ଅଛୁ। ରାଜ ଭାଇଙ୍କର ଯେତିକି ଆମର ଯେ କର୍ମକର୍ତ୍ତା ଯେହେତୁ ଅଛନ୍ତି, ତାଙ୍କର ଯେତିକି ଅନୁଗାମୀ ଅଛନ୍ତି, ସେମାନେ ସବୁ ଅସୁବିଧା ସହିତ ସେମାନଙ୍କ ସହିତ ଛିଡ଼ା ହେଉଛନ୍ତି। ସେଇ କାରଣ ଯୋଗୁଁ ତାଙ୍କ ଅସୁବିଧାରେ ଛିଡ଼ା ହେବା ପାଇଁ ମକୁନ୍ଦବାସୀ କିଛି ପିଲା ତାଙ୍କ ସହିତ ରହିଛି।
ସେପଟେ ମଥୁରା ମହାଭୋଇ ବିଭ୍ରାନ୍ତ କରିବାକୁ କିଭଳି ଭିନ୍ନ ଭିନ୍ନ ଅଭିଯୋଗ ବଖାଣିଛି, ଦେଖନ୍ତୁ।
ତା ଭିତରେ ହାରାହାରି ଆମର 40ରୁ 50 ଏକର ଜମି ଷ୍ଟୁଡିଓ ଭିତରେ ରହିଯାଇଛି। ଯେଉଁ 40-50 ଏକର ଜମି ଆମର ରହିଛି, ସିଏ ଆମକୁ ରାସ୍ତା ଏକରେ ଦେଉନି। ଦ୍ୱିତୀୟତଃ ହେଉଛି ମାଟି ମୋରମ କରିଦେଇଛି, ଆମ ବିଲକୁ ପାଣି ଯାଇପାରୁନି, ଆମେ ଚାଷ କରିପାରୁନୁ। ଚାରିପଟ ପାଚେରୀ କରିଦେଇଛି, ଆମେ ଗାଡ଼ି ମଟର ନେଇକି କୁଆଡ଼େ ବି ଯାଇପାରୁନୁ।
ତେବେ ବ୍ୟକ୍ତିଗତ ହେଉ କି ରାଜନୈତିକ, ବିଭିନ୍ନ ସମୟରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସାରୁଅ ତରଙ୍ଗ ଷ୍ଟୁଡିଓ ଉପରେ ଜାରି ରହିଛି ଆକ୍ରୋଶମୂଳକ ମନୋଭାବ। ଏମିତିକି ଗତ 15 ତାରିଖରେ ତରଙ୍ଗ ଷ୍ଟୁଡିଓ ମୁଖ୍ୟ ସିକ୍ୟୁରିଟି ଅଫିସର ହଲିମ ଖାଁଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଷ୍ଟୁଡିଓ ଲ୍ୟାଣ୍ଡ ଅଫିସରଙ୍କୁ ଖୋଜିବାକୁ ଆସି କିଛି ଲୋକ ଗାଳିଗୁଲଜ କରୁଥିବା ବେଳେ ଏହାକୁ ବାରଣ କରିବାରୁ ହଲିମଙ୍କ ଉପରେ ଠେଙ୍ଗା, ବାଡ଼ି ଏବଂ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଏନେଇ ବାଘମାରୀ ଥାନାରେ ହଲିମ ଖାଁଙ୍କ ପକ୍ଷରୁ ମଥୁରା ମହାଭୋଇ ଏବଂ ଦିଲୀପ ମହାଭୋଇଙ୍କ ନାଁରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କାହାରିକୁ ଗିରଫ କରିନି ପୋଲିସ। ବ୍ୟୁରୋ ରିପୋର୍ଟ, ଓଟିଭି।